ଏବଂ ଆପଣମାନେ ଜାଣିଲେ ଖୁସି ହେବେ, ଗର୍ବ କରିବେ ବୋଧେ କି ଯଦି ବୁକ୍ ମାଇ ଶୋ ବୋଲି ଗୋଟେ ମୋବାଇଲ ଆପ୍ ଅଛି, ତାକୁ ଯଦି ଆପଣ ୱେବସାଇଟ୍ରେ ବି ଯାଇକି ଚେକ୍ କରିବେ, ତାହେଲେ ଓଡ଼ିଶାରେ ଟ୍ରେଣ୍ଡିଂ ହେଉଛି ସେକେଣ୍ଡ ନମ୍ବରରେ। ପ୍ରଥମ ଗୋଟେ ହିନ୍ଦୀ ଚଳଚ୍ଚିତ୍ର, ଗୋଟେ ବଡ଼ ସିନେମା ଆସୁଛି ଯେଉଁଟା, ସେଟା 1 ନମ୍ବରରେ ରହିଥିଲେ। 2 ନମ୍ବରରେ ସେକେଣ୍ଡ ପୋଜିସନରେ ଲଭ୍ ଇନ୍ ଲଣ୍ଡନ୍ ରହିଛି ଏବଂ ତା ଆଖାପାଖରେ ଓଡ଼ିଆ ସିନେମା ଆଉ କିଛି ନାହିଁ। So we have been on trend, ଆମେ ଟ୍ରେଣ୍ଡରେ ଅଛୁ। ଆଉ ଯଦି ଆପଣମାନଙ୍କର ସହଯୋଗ ସମସ୍ତଙ୍କର ରହିଲା, ଆଶୀର୍ବାଦ ରହିଲା, ତାହେଲେ ନିଶ୍ଚିତ ଭାବରେ ଚଳଚ୍ଚିତ୍ର ସମସ୍ତଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ଜାଗା କ୍ରିଏଟ୍ କରିପାରିବ। ଗତ ଦିନ ଯେଉଁ ଏତେ ବଡ଼ ଦୁର୍ଘଟଣାଟି ଘଟିଲା ବାଲେଶ୍ୱରରେ, ଟ୍ରେନ୍ ଆକ୍ସିଡେଣ୍ଟ, ତା ଦ୍ୱାରା ଆମେ ସମସ୍ତେ ମର୍ମାହତ ହେଇଛୁ ଏବଂ କେହି କହିପାରିବାନି କି ଆମେ ଗୋଟେ ଏଣ୍ଟରଟେନମେଣ୍ଟ ବା ଏନ୍ଜୟମେଣ୍ଟ ମୁଡ଼୍ରେ ଆମେ ଅଛୁ। କିନ୍ତୁ ହଁ, ସିନେମାଟି ବହୁତ ବ୍ୟୟବହୁଳ ହେଇଛି ଏବଂ ବହୁତ ଶହ ଶହ ପରିବାର ଏଥିରେ ଜଡ଼ିତ। ତ ସେଥିପାଇଁ ସିନେମା ଆମେ ରିଲିଜ୍ କରିବାକୁ ଯାଉଛୁ। କିନ୍ତୁ ଆମେ ଗୋଟେ ରେସ୍ପେକ୍ଟ ଦେବା ପାଇଁ, ଜଣାଇବା ପାଇଁକି ଆମ ତରଫରୁ, ସିନେମା ତରଫରୁ ଆମେ 9 ଜୁନରେ ରିଲିଜ୍ ହେବାର ଯେଉଁ ସିନେମା ଥିଲା ତାକୁ ଆମେ ପୋଷ୍ଟପୋନ୍ କରିଛୁ। ମୁଁ ଅନୁରୋଧ କରିଥିଲି ମୋର ପ୍ରଯୋଜକମାନଙ୍କୁ କେମିତି ୟାକୁ 13 ଜୁନକୁ ରିଲିଜ୍ କରାଯାଉ, ଆଟଲିଷ୍ଟ କିଛି ଦିନ ଘୁଞ୍ଚୁ, କାରଣ କାହାର ମାନସିକ ସ୍ଥିତି ଠିକ୍ ନାହିଁ। ଆଉ ଏଇଟା କହିବି କି କ୍ଷତି ଅପୂରଣୀୟ କ୍ଷତି, ଯେଉଁ ଯେଉଁ ଜୀବନ ଆମେ ହରେଇଛୁ, ଯେଉଁ ପରିବାର ସଦସ୍ୟମାନଙ୍କୁ ଆମେମାନେ ହରେଇଛୁ। କିନ୍ତୁ ଆମେ ନିଜ ପାରୁ ପର୍ଯ୍ୟନ୍ତ ଯେତିକି ଚେଷ୍ଟା କରିପାରୁଛୁ ସେତିକି କରିବୁ। ଆମ ପ୍ରଯୋଜକମାନଙ୍କୁ ଧନ୍ୟବାଦ ଦେବି କି ସେମାନେ ନିଷ୍ପତ୍ତି ନେଲେ ପୁରା ଏଣ୍ଟାୟାର ଟିମ୍ ସହିତ ମିଶିକି କି ସିନେମାର ପ୍ରଫିଟ୍ର 10% ଯାହାଟା ବି ହେବ ସେଇଟା ସିଏ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ଦେବେ, ସୋ that ସେଇଟା ଏଇ ଟ୍ରେନ୍ ଆକ୍ସିଡେଣ୍ଟରେ ଯେଉଁମାନେ ପୀଡ଼ିତ ବା ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କର କିଛି କାମରେ ଲାଗିପାରୁ।
ତାହେଲେ ରିଲିଜ କେବେ ହଉଛି?
ଏ ଫିଲ୍ମଟି ରିଲିଜ୍ ହେଉଛି 13 ଜୁନ୍ 2023ରେ ଏବଂ ଆପଣମାନେ ଜାଣିଲେ ଖୁସି ହେବେ, ଗର୍ବ କରିବେ ବୋଧେ କି ଯଦି ବୁକ୍ ମାଇ ଶୋ ବୋଲି ଗୋଟେ ମୋବାଇଲ ଆପ୍ ଅଛି, ତାକୁ ଯଦି ଆପଣ ୱେବସାଇଟ୍ରେ ବି ଯାଇକି ଚେକ୍ କରିବେ, ତାହେଲେ ଓଡ଼ିଶାରେ ଟ୍ରେଣ୍ଡିଂ ହେଉଛି ସେକେଣ୍ଡ ନମ୍ବରରେ। ପ୍ରଥମ ଗୋଟେ ହିନ୍ଦୀ ଚଳଚ୍ଚିତ୍ର, ଗୋଟେ ବଡ଼ ସିନେମା ଆସୁଛି ଯେଉଁଟା, ସେଟା 1 ନମ୍ବରରେ ରହିଥିଲେ। 2 ନମ୍ବରରେ ସେକେଣ୍ଡ ପୋଜିସନରେ ଲଭ୍ ଇନ୍ ଲଣ୍ଡନ୍ ରହିଛି ଏବଂ ତା ଆଖାପାଖରେ ଓଡ଼ିଆ ସିନେମା ଆଉ କିଛି ନାହିଁ। So we have been on trend, ଆମେ ଟ୍ରେଣ୍ଡରେ ଅଛୁ। ଆଉ ଯଦି ଆପଣମାନଙ୍କର ସହଯୋଗ ସମସ୍ତଙ୍କର ରହିଲା, ଆଶୀର୍ବାଦ ରହିଲା, ତାହେଲେ ନିଶ୍ଚିତ ଭାବରେ ଚଳଚ୍ଚିତ୍ର ସମସ୍ତଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ଜାଗା କ୍ରିଏଟ୍ କରିପାରିବ ନିଜର।
ଆପଣ ପର୍ସନାଲି ଦେଇଛନ୍ତି କିଛି ଯୋଉ ଟ୍ରେନ୍ ଟ୍ରାଜେଡି ପର୍ସନ ମାନଙ୍କୁ
ଆଜ୍ଞା।
ପର୍ସନାଲି ସହାୟତା କିଛି ଦେଇଛନ୍ତି ଚିଫ୍ ସେକ୍ରେଟାରୀ?
ଆଜ୍ଞା, I have tried my best. ମୁଁ ନିଜେ ଡାଇବେଟିକ୍ ଯେହେତୁ ମୁଁ ରକ୍ତଦାନ କରିପାରିବିନି। ବହୁତ ଜଣ ଆପଣମାନେ ମାଧ୍ୟମରେ ମୁଁ କହିଦେବାକୁ ଚାହେଁ, କାରଣ ମୁଁ ରକ୍ତଦାନ ଯେବେଠୁ ମୁଁ କରିବା କଥା ମୋ ଜୀବନରେ କେବେ କରିପାରିନି, କାରଣ ମୋତେ 17 ବର୍ଷ ବୟସରୁ ମଧୁମେହ ରୋଗରେ ମୁଁ ପୀଡ଼ିତ ହେଇଥିଲି, ସେବେଠୁ ଇନ୍ସୁଲିନ୍ ନେଉଛି। ଆଉ ଯେହେତୁ 18 ବର୍ଷ ପରଠୁ ଜଣେ ବ୍ଲଡ଼ ଦେଇପାରିବ, so I have been very unfortunate enough, ମୁଁ ବ୍ଲଡ଼ କେବେ କାହାକୁ ଦେଇପାରି ନାହିଁ। କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରିଛି ଯଦି ବା ମୋ ଫ୍ୟାନ୍ସମାନଙ୍କ ଥ୍ରୁରୁ ହଉ ବା ମୋର ସାଙ୍ଗସାଥିମାନଙ୍କ ଥ୍ରୁରୁ ହଉ, କିଛି କହିକି କାହାକୁ ସମସ୍ତଙ୍କୁ ମୋଟିଭେଟ୍ କରିକି ବ୍ଲଡ଼ ଡୋନେଟ୍ କରିବା ପାଇଁକି ଆଗକୁ ଆସନ୍ତୁ, ତ ସେଥିପାଇଁକି ମୁଁ ସବୁବେଳେ ମୋ ଚେଷ୍ଟା ଜାରି ରଖିଛି। ଆଣ୍ଡ ଏବେ ବି କରିଛୁ ଆମେ। ଯେଉଁଦିନ ଆକ୍ସିଡେଣ୍ଟ ହେଇଥିଲା ସେଦିନ I had personally visited Cuttack SCB medical ପେସେଣ୍ଟସ୍ମାନଙ୍କୁ ଦେଖିବା ପାଇଁକି। ଆଣ୍ଡ ସେତେବେଳକୁ ସେଦିନ ତ ସକାଳ ହେଇଗଲା, ସକାଳ ପର୍ଯ୍ୟନ୍ତ ବି ଚାଲୁଥାଏ ପେସେଣ୍ଟସ୍ମାନଙ୍କର ଆସିବାର। ଆଉ ସେ ଦୃଶ୍ୟ, ସେ ସମୟ କେବେ ବି ଜୀବନରେ ଭୁଲି ହେବ ନାହିଁ। ବସ୍ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି କି ସେ କଷ୍ଟ ବା ସେ କ୍ଷତି କେବେ ବି ଆଉ କାହା ଜୀବନରେ ନ ଆସୁ। ବାକି ମୋ ତରଫରୁ ମୁଁ ଯାହାଟା କରିପାରିଛି ବା କରିପାରିବି ଆଗକୁ ମୁଁ ନିଶ୍ଚିତ ଭାବରେ କରିବି। I have try to do my best. ଆଉ ଭଗବାନ ଯେମିତି ସିଂହକୁ ମାନେ ଶିଙ୍ଗ ଦେଇନଥାଏ, ତ ସେମିତି ଘୋଡ଼ାକୁ ଶିଙ୍ଗ ଦେଇନଥାଏ, sorry, I am so sorry. ତ ସେମିତି ମନରେ ଇଚ୍ଛା ଆଉ ବହୁତ ସବୁବେଳେ ଚାହେଁ କି ମାନେ ସବୁ ଲୋକଙ୍କୁ କେମିତି ସାହାଯ୍ୟ କରିପାରିବି କି, କିନ୍ତୁ ମଣିଷ ସବୁବେଳେ ଚାହିଁକି ବି ସବୁ ଜିନିଷ କରିପାରେନି। ବଟ୍ ଆପଣମାନଙ୍କର ମାଧ୍ୟମରୁ ଲୋକଙ୍କର ସାହାଯ୍ୟ ସବୁବେଳେ କରିବାକୁ ଚେଷ୍ଟା କରିବି।